ଏ ଭିଜୁଆଲ ହିଁ ବୟାନ କରୁଛି କେତେ ଉତ୍କଟ ପାନୀୟ ଜଳ ସମସ୍ୟା। ଏ ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ ମଣ୍ଡପଡ଼ା ଗାଁ। ଏଠାରେ 1800ରୁ ଅଧିକ ଲୋକେ ବସବାସ କରନ୍ତି। ହେଲେ ପାନୀୟ ଜଳ ବ୍ୟବହାର ପାଇଁ ରହିଛି ମାତ୍ର 6ଟି ନଳକୂପ। ସେଥିରୁ ପୁଣି ଅନେକ ଅଚଳ। କେଉଁଠି ହ୍ୟାଣ୍ଡେଲ ଭାଙ୍ଗିଯାଇଛି ତ ଆଉ କେଉଁଠି ନଳକୂପ ସମ୍ପୂର୍ଣ୍ଣ ଅଚଳ। କିଛି ଜାଗାରେ ନାଲି ରଙ୍ଗର ପାଣି ବାହାରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, 2 ବର୍ଷ ତଳେ ସରକାର 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଉଚ୍ଚ ପାଣି ଟାଙ୍କି ନିର୍ମାଣ କରିଥିଲେ। ଗାଁରେ ପାଇପ୍ ମଧ୍ୟ ବିଛାଯାଇଛି। ମାତ୍ର ବିଡ଼ମ୍ବନାର ବିଷୟ, ପାଇପ୍ ଠିକ୍ ଭାବେ ପଡ଼ିନଥିବାରୁ ସବୁ ସ୍ଥାନକୁ ପାଣି ଯାଇପାରୁନଥିବା ଅଭିଯୋଗ ହୋଇଛି। ଏହା ସହ ଉଚ୍ଚ ପାଣି ଟାଙ୍କି ନିମ୍ନମାନର କାମ ହୋଇଥିବାରୁ ଟାଙ୍କିରୁ ପାଣି ଲିକେଜ୍ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି।
ଆମ ଏଇ ମଣ୍ଡପଡ଼ାର ଲୋକମାନେ ସାରା ପୃଥିବୀରେ ପାଣି ପାଇଁ ମିସ୍ତ୍ରୀ କାମ କରି ସମସ୍ତଙ୍କୁ ଅଫିସ ବଗେରା ସମସ୍ତଙ୍କୁ ସପ୍ଲାଏ କରି ପୃଥିବୀକି ବଞ୍ଚାଇଥିବା ସତ୍ତ୍ୱେ, ଅଥଚ ଆମେ ମଣ୍ଡପଡ଼ା ଗାଁର ଲୋକ ନଦୀ କୂଳରେ ଘର ଥାଇ ମଧ୍ୟ ପାଣିରୁ ବଞ୍ଚିତ ହେଇଛୁ, ଯେମିତିକି ଦୀପ ତଳ ଅନ୍ଧାର।
ପାଣି ପାଇଁ ଅସୁବିଧା, ପାଣି ମାନେ ଆମକୁ ଆସୁନି ପାଣି, ଆଉ ଆମେ ବହୁତ ହଇରାଣ। ଟ୍ୟୁବୱେଲ୍ ଏତେ ମାନେ ଅଛି ଯେ 4ଟା 5ଟା ଖଣ୍ଡେ ଅଛି, ସବୁ ଖରାପ ହେଇ ପଡ଼ିଛି। ଆଉ ପାଣି ବି ଯେଉଁ ଗୋଟିଏ ଅଛି ଯେ ସେ ଭଲ ପାଣି ପଡ଼ୁନି, ଆମେ ପିଇବାରେ ବହୁତ ଅସୁବିଧା ହେଉଛି।
ନଦୀରେ କୁମ୍ଭୀର ଭୟ। ବିଗତ ଦିନରେ ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ଆକ୍ରମଣରେ ଜୀବନ ଯିବାର ନଜିର ରହିଛି। ସେପଟେ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ମୋବାଇଲ ଟିମ୍ ପଠାଯାଇ ଯାଞ୍ଚ କରାଯିବ ବୋଲି ଗ୍ରାମ୍ୟ ପାନୀୟ ଜଳ ପରିମଳ ବିଭାଗ ଏସ୍ଡିଓ କହିଛନ୍ତି।
ପାଣି ଯେତେବେଳେ ଟେଷ୍ଟିଂ ହେଲା, ତାର ଉଭୟ ପାର୍ଶ୍ୱରେ ପାଣି ଲିକେଜ୍ ହୋଇଥିଲା। ସରକାରଙ୍କୁ ଆମେ ଅଭିଯୋଗ କଲା ପରେ ସେ ପୁନରାବୃତ୍ତି ମରାମତି କରିଦେଲେ। ତା ସତ୍ତ୍ୱେ ପାଣି ଟାଙ୍କିକି ଚଢ଼ାଯାଉନି, ଯେ କି ଡାଇରେକ୍ଟ ପାଣି ଦିଆଯାଉଛି। ଡାଇରେକ୍ଟ ପାଣି ଦେବା ସତ୍ତ୍ୱେ ଗ୍ରାମର ଶେଷ ସୀମାରେ ପାଣି ଆମେ 60-70 ଘର ପାଣି ବିଲକୁଲ 3 ବର୍ଷ ହେଲାଣି ପାଣି ପାଉନାହୁଁ।
ଯେତିକି ଲୋକସଂଖ୍ୟା ଅନୁସାରେ ଆମର ତ ଯଥେଷ୍ଟ ଟ୍ୟୁବୱେଲ୍ ସେଠି ଅଛି। ମୁଁ ଯେତିକି ଭେରିଫାଇ କରିଛି, ୱାଟର ସପ୍ଲାଇ ମଧ୍ୟ ଅଛି। ଆପଣଙ୍କ ଠାରୁ ବୋଧେ ପ୍ରଥମ ମୁଁ ଏ ଅଭିଯୋଗ ପାଉଛି, ଏପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ ନାହିଁ। ତା ସତ୍ତ୍ୱେ ମଧ୍ୟ ଯଦି ଆପଣ କହୁଛନ୍ତି, ତାହେଲେ ମୁଁ ମୋର ଜେଇକି ପଠେଇ ଭେରିଫାଇ କରିକି ତାକୁ ଆମର ମୋବାଇଲ ଟିମ୍ ଅଛି, ଇମିଡ଼ିଏଟ୍ ଆମେ ଷ୍ଟେପ୍ ନେବୁ, କିଛି ଅସୁବିଧା ନାହିଁ ତ।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।